ନମୋ ନମଃ। ଅହଂ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମ୍ ଅଦ୍ୟ ତୃତୀୟ କକ୍ଷାୟା ସଂସ୍କୃତ ବହିସ୍ୟ ତୃତୀୟ ପାଠ ଆଲୋଚନା କରିଷ୍ୟାମି। ତ ତୃତୀୟ ପାଠରେ କ'ଣ ଅଛି ନା, ତୃତୀୟ ପାଠରେ କିଛି ଛବି ଅଛି। ସେ ଛବି ଗୁଡ଼ିକୁ ଆମେ ସଂସ୍କୃତରେ କ'ଣ କହିବା ବା ଚିହ୍ନିବା ସଂସ୍କୃତରେ, ତାର ନାଁ କ'ଣ, ସେ ବିଷୟରେ ଆଜି ଆମେ ପଢ଼ିବା। ତ ପିଲେ ଦେଖ, ଇଏ ହେଉଛି ମୋର କ'ଣ? ଆଖି। ଇଏ କ'ଣ? ଆଖି। ତ ଆଖିକୁ ଆମେ ସଂସ୍କୃତରେ କହିବା ନୟନମ। କ'ଣ କହିବା? ନୟନମ। ଆଖିକୁ କ'ଣ କହିବା ସଂସ୍କୃତରେ? ନୟନମ। ତ ଆହୁରି ବି ଅଛି, ଦେଖ ଦେଖ କେତେ ସୁନ୍ଦର ଅଛି। ତ ଏଇଟା ଗୋଟେ କ'ଣ କହିଲ? ଏକ ଘରର ଚିତ୍ର। ତ ଘରକୁ ଆମେ ସଂସ୍କୃତରେ କ'ଣ କହିବା କହିଲ? ଘରକୁ ସଂସ୍କୃତରେ ଗୃହମ୍। କ'ଣ କହିବା? ଗୃହମ୍। ଗୃହମ୍ ମାନେ କ'ଣ? ଘର। ଆହୁରି ଅଛି ଦେଖ ପିଲେ, ଏସବୁ କ'ଣ କହିଲ? ଦେଖ, ଏସବୁ କ'ଣ ଧରିଛି ମୁଁ? ଟଙ୍କା ଧରିଛି। କ'ଣ ଧରିଛି? କିଛି ଟଙ୍କା ଧରିଛି। ତ ଟଙ୍କାକୁ ଆମେ ସଂସ୍କୃତରେ କହିବା ଧନମ୍। କ'ଣ କହିବା? ଧନମ୍। ଆହୁରି ଗୋଟେ ଜିନିଷ ଦେଖ ପିଲେ, ଇଏ କ'ଣ କହିଲ? ଦେଖିପାରୁଛ କ'ଣ ଏଇଟା? ଦେଖ ଭଲ ଦେଖ, କ'ଣ ଏଇଟା? ଇଏ ହେଉଛି ଉଡ଼ାଜାହାଜ। ଆକୁ ସଂସ୍କୃତରେ କୁହାଯାଏ ବ୍ୟୋମଯାନମ ବା ବାୟୁଯାନମ ମଧ୍ୟ କୁହାଯାଏ। ତମ ସଂସ୍କୃତ ବହିରେ ବାୟୁଯାନମ ଅଛି, ତାକୁ ବ୍ୟୋମଯାନମ କୁହାଯାଏ ଆଉ ବାୟୁଯାନମ କୁହାଯାଏ। କାହିଁକି? ଇଏ ଆକାଶରେ ଉଡ଼େ। ତ ଆହୁରି ଗୋଟେ ଛବି ଅଛି ମୋ ପାଖରେ, ଦେଖ ଦେଖ ପିଲେ, ଇଏ ସବୁ ଘର ଗୁଡ଼ିକର ଚିତ୍ର। ଘରେ ସବୁ ଗୋଟେ ଗୋଟେ କ'ଣ ଅଛି ଦେଖିଲ ଯାକ? ସବୁ କ'ଣ ଅଛି? କବାଟ ଲାଗିଛି। କ'ଣ ଲାଗିଛି? ଏଇଟା ସବୁ କବାଟ। ଦେଖ, ସବୁ ଜାଗା ଘରେ ଅଛି କବାଟ, ବିଭିନ୍ନ ପ୍ରକାର ଲାଗିଛି ନା? ସବୁ କବାଟ ଲାଗିଛି। ତ ଏଇ ଯେଉଁ ସବୁ କବାଟକୁ ସଂସ୍କୃତରେ କହିବା କପାଟମ। କ'ଣ କହିବା? କପାଟମ। ତମ ଘର ମଧ୍ୟ ସବୁ ଘରେ କବାଟ ଅଛି ନା? ତ ସେ କବାଟକୁ ଆମେ ସଂସ୍କୃତରେ କହିବା କପାଟମ। ତ ଆଉ କିଛି ଛବି ଦେଖାଉଛି, ଦେଖ ପିଲେ, ଇଏ ଅଛି ଗୋଟେ ଜଙ୍ଗଲର ଚିତ୍ର। ଏଇ ଜଙ୍ଗଲକୁ ସଂସ୍କୃତରେ କହିବା ବନମ। ତ ଇଏ ଦେଖ ପିଲେ, ଇଏ କାହାର ଦୃଶ୍ୟ କହିପାରିବ? ଇଏ ଶ୍ରୀକୃଷ୍ଣ ଆଉ ଇଏ ଅର୍ଜୁନ। ତ ଶ୍ରୀକୃଷ୍ଣ ଆଉ ଅର୍ଜୁନ କେଉଁଥିରେ ଥାଆନ୍ତି? ରାମାୟଣ ନା ମହାଭାରତରେ? ମହାଭାରତରେ ଥାଆନ୍ତି। ତ ମହାଭାରତକୁ ଆମେ ସଂସ୍କୃତରେ କହିବା ମହାଭାରତମ। କ'ଣ କହିବା? ମହାଭାରତମ। ତ ଆଜିର ଯୋଉ ତୃତୀୟ ପାଠରେ ଏଇ ସେଇ ଛବି ଗୁଡ଼ିକର ସଂସ୍କୃତରେ ଆମେ ଭଲ ଭାବେ ଜାଣିଲେ। ତ ସମସ୍ତେ ଏଇ ସଂସ୍କୃତ ତୃତୀୟ ପାଠର ସଂସ୍କୃତର ବିଭିନ୍ନ ଅନୁବାଦ ଗୁଡ଼ିକୁ ମୁଁ କହିସାରିଛି। ତ କିଛି ଲିଖିତ ଆକାରରେ ମଧ୍ୟ ଦେବି, ଖାତାରେ ସୁନ୍ଦର ଭାବେ ଲେଖନ୍ତୁ ଆଉ ଅନୁବାଦ ଗୁଡ଼ିକୁ ଅଭ୍ୟାସ କରନ୍ତୁ। ତ ଆଜିର କ୍ଲାସକୁ ମୁଁ ଏଠି ଶେଷ କରୁଛି। ନମସ୍କାର।